ସମ୍ବିତ ଚୌଧୁରୀ ଉପରୁ ହାତ ଉଠେଇବାକୁ ତମେମାନେ ସାହସ କଲ କେମିତି ବେ?
ଭାଇ, ଏଇଟା ବଞ୍ଚି ରହିଲେ ଆମେମାନେ ମରିଯିବେ ଯେ।
ମରିଯାଅ, ମରିଯାଅ ବେ ଶଳା। ଏଇ ବୁଦ୍ଧି ନେଇ ତମମାନେ ଭାଇ ସାଙ୍ଗରେ କାମ କରିବାକୁ ଆସିଛ? ଯାଅ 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 ବେ, ଯାଅ ବେ।
ଯଦି ଭାଇ କଥା ନ ମାନନ୍ତି ନା, କାଟିଦେବୁ।
ବେ ଶଳା, ତମେ କିଏ ପାଇଁ ବେ ଶଳା? ତମ ଘର କୋଉଠି ବେ ରାଣ୍ଡି ପୁଅ? ବେ ତମକୁ ଚିହ୍ନେ କିଏ ବେ? ଇରେ ଶଳା, ତମେ କଣ କଲ ରେ? ଇରେ ମୋ ନାତିରେ ହାତ ଦେଇ ଦେଇ ଚାଲିଗଲ ରେ ଶଳା। ଇରେ ତମକୁ ଚିହ୍ନେ କିଏ? ଇରେ ରାଣ୍ଡି ପୁଅ, ତମର ଏତେ ସାହସ?
ଗ୍ରାଣ୍ଡପା, ଗ୍ରାଣ୍ଡପା।
ବାବା।
ଯେତେ ବୁଝେଇଲା ପରେ ବି ବୁଝିଲେନି।
ବୁଝିଲେନି ମାନେ?
ଉପର ପଡ଼ି ତ ଝାମେଲା କରିବେ, ସେମାନଙ୍କ ଉଦ୍ଦେଶ୍ୟ ମଧ୍ୟ।
ଉପରେ ପଡି ଝାମେଲା କରୁଛନ୍ତି।
ଛି, ଛି।
ହଇଓ କାଳିଆବୁ, ନାଇଁ ତମ ଲୋକମାନେ ମତେ ଚିହ୍ନିବେ, ମୋ ନାତି ସାଙ୍ଗରେ ଝଗଡ଼ା କରିବେ? ଆଁ?
ସମ୍ବିତ ବାବୁ, ମୋ ପିଲାମାନଙ୍କ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି, ପ୍ଲିଜ।
କଣ ଆପଣ କ୍ଷମା ମାଗୁଛନ୍ତି କହିଲେ? ନାଇଁ, ଆପଣ କ୍ଷମା ମାଗିଦେଲେ ଚଳିବ କି? କି ହାତ ଉଠେଇ ସାରି କ୍ଷମା ମାଗିବ, ଲାଭ କଣ ଅଛି? ଜାଣିଲେଣି ସେ କିଏ?
ବୁଝେଇ ଦିଅ ଗ୍ରାଣ୍ଡପା, ସେମାନଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ବାପା।
ଏ ସମ୍ବିତ ଚୌଧୁରୀ ସେମାନଙ୍କର ଦୁଶ୍ମନ ନୁହେଁ।
ନା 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 ନା।
ଦୋସ୍ତ, ଦୋସ୍ତ।
ଶୁଣିଲେ ଆଜ୍ଞା, ମୋ ନାତି କଣ କହୁଛି, ଆପଣ ଖାଲି ଶୁଣୁଛନ୍ତି।
ବଟ କେଡି ଅଙ୍କଲ, ଏ ଦୁନିଆଟା ସ୍ୱାର୍ଥପର।
ହଁ ହଁ।
ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ଟିକେ ସ୍ୱାର୍ଥ ପାଇଁ ପଛରୁ ଛୁରୀ ମାରିବା ପାଇଁ ବି ପଛାନ୍ତି ନାହିଁ।
ହଁ, ଠିକ କଥା, ଠିକ କଥା ଆଜ୍ଞା। ମୋ ନାତି ଯାହା କହିଲା ଆଜ୍ଞା, ଗୀତା ବଚନ ଭଳିଆ ଅକ୍ଷର ଅକ୍ଷର ସତ ଆଜ୍ଞା। ଦେଖୁନାହାନ୍ତି ଯୋଉ ସାର୍ଥକ, ସାର୍ଥକ ଗୋଟେ ଇରେ ଏ ସାର୍ଥକ, ଇରେ ସାମାନ୍ୟ ଚାକିରିଆର ପୁଅ, ତୁ ଗୋଟେ ଚାକରର ଛୁଆ। ମୋ ନାତି ଟୋକା ତୋତେ ରାମଚନ୍ଦ୍ର ଭାବି ମୁଣ୍ଡରେ ମୁଣ୍ଡେଇକି ଚାଲିଥିଲା। ଆହା, ତୁ ଶଳା ତ ରାମ ନଉ ପକା ରାବଣ। କଣ କଲା ସେ ଆଜ୍ଞା ଗୋଟେ ଛାର ଛିକର ଝିଅ ପାଇଁ?
Right grandpa, you're 100% right.
ବାବା।
ଏ ଦୁନିଆରେ ଝିଅ ପିଲାମାନେ ସବୁଠୁ ଭେରି ଡେଞ୍ଜରସ୍। ଟିକେ ସ୍ୱାର୍ଥ ପାଇଁ ରଙ୍ଗ ବଦଳେଇବା ସେମାନଙ୍କର ଗୋଟେ ଗୋଟେ ହବି।
ବାସ୍।
ଭୁଲ କହିଲ, ଭୁଲ କହିଲ ସମ୍ବିତ ବାବୁ।
କଣ ମୋ ନାତି ଭୁଲ କହିଲା ଆଜ୍ଞା?
ଏ ଦୁନିଆରେ ଏମିତି ଝିଅ ଅଛନ୍ତି ଯିଏ ତମ ପାଇଁ ସବୁ କିଛି କରିପାରିବ।
ହଁ, ହଁ। ନାଇଁ ଆଜ୍ଞା।
ହଁ, ବିଶ୍ୱାସ କର, ତମ ଭଙ୍ଗା ମନରେ ସେ ପ୍ରେମର ଅଏଣ୍ଟମେଣ୍ଟ ମାରି ଯୋଡ଼ିଦେବ। ବିଶ୍ୱାସ କର, ବିନା ସ୍ୱାର୍ଥରେ ସିଏ ତମ ପାଇଁ ନିଜ ଜୀବନକୁ ବାଜି ଲଗେଇଦବ।
କଣ? କାଳିଆଉ।
ଗ୍ରାଣ୍ଡପା।
ର ବାପା, ମୁଁ ଟିକେ ପଚାରେ, କଣ ଆପଣ ଏମିତି କଥା କହୁଛନ୍ତି? ସତରେ ଏମିତି ଝିଅ ଅଛନ୍ତି?
ଅଛନ୍ତି।
ଆ?
ବିଶ୍ୱାସ କର।
ଯିଏ ମୋ ନାତି ଟୋକା ହାତ ଧରି ଦୁଃଖ ନଈ ପାର କରିଦେଇ ପାରିବ?
ନା ନା ନା।
ନା, ତୁ କାହିଁକି କଥାବାର୍ତ୍ତା କରୁଛୁ? ମୁଁ କଥା ହେଇସାରି ରହ। ଇଏ କାଳିଆବୁ, ଯଦି ଏତେ ବଡ଼ ଗୋଟେ ଶୁଭ ଖବର ଦେଲେ ଆପଣ, ତାର ପିଲାଟା କୋଉଠି, ତା ଘର କୋଉଠି, ତା ଠିକଣା କ'ଣ, ତା ନାଁ କ'ଣ, ସେ କୋଉଠି ରହୁଛି, ଆପଣ କହୁନାହାନ୍ତି ଟିକେ। ନାଁଟା କ'ଣ କହିଲା ଯେ?
Sweety.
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 Beauty queen Sweety.
ବାପାଲୋ, beauty queen Sweety, ଶଳା ଲମ୍ବା ନାଁଟା ହେଇଯା। ହଁ ବା, ହଉ, ସେଥିରେ କ'ଣ ଅଛି ଆଜ୍ଞା? ପିଲାଟାକୁ ଟିକେ ଦେଖନ୍ତେ, ଅଜା ହିସାବରେ ମୁଁ ଟିକେ ଦେଖିଦେଇ ପକ୍କା କରିଦେଇ ଯାଆନ୍ତି, କଥାଟା ରହନ୍ତା କାହିଁକି?
ବ୍ୟସ୍ତ ହୁଅ ନା ମାଗୁଣି ବାବୁ।
ହଁ ହଁ।
ଆସିବ।
ହଁ, ସେଇ ଆସିବାଟା ତ ଦରକାର।
ଘୁଙ୍ଗୁରର ତାଳେ ତାଳେ
ଆଜ୍ଞା।
ଓହ୍ଲେଇ ଆସିବ ସେକ୍ସ ବମ୍ ସୁଇଟି।
Really sweet is always sweetie. ବାह! ବଡ଼ କେଡ଼ିଆ ଗଲ ତମ ଭାଣିଜୀ କାଇଁ? ଯାହାକୁ ବିଟ୍ରେ କରି ମୁଁ ଶ୍ରାବଣୀକୁ ମ୍ୟାରେଜ କରିବା ପାଇଁ ଚାଲି ଯାଇଥିଲି। ଡାକ ଡାକ, ତାକୁ ଡାକି ଦିଅ।
ସମ୍ବିତ ବାବୁ, ଇଏ ସୁଇଟି ହଉଛି ମୋ ଭାଣିଜୀ।
What? My lovely Sweety. Really Sweety, ମୁଁ ଗୋଟେ ଧୋକାବାଜ, ବେଇମାନ, ମୁଁ ନିମକ ହାରାମ। ତମ ପରି କାଞ୍ଚନକୁ ଚିହ୍ନି ନ ପାରି କାଚ ଲୋଭରେ ଧାଇଁ ଯାଇ ମୁଁ ମହାଭୁଲ କରିଛି, ମହାଭୁଲ କରିଛି ମୁଁ, ମହାଭୁଲ।
भूल किया आपने, सजा मिली हमको बराबर। माफी के लिए इंतजार हूं मैं, करीब तो आया करो।
वाह वाह वाह, क्या बात है, वाह वाह वाह। ଗୋଲାପୀ ଓଠରେ କେତୋଟି ଅକ୍ଷର, ଛାତିରେ ମୋର ଟାଣିଲା ଗାର, ଚିରିଲେ ଚିରୁନି, ପଢ଼ିଲେ ସରୁନି, ତଥାପି ଲାଗୁଛି ଅତି ନିଜ।
क्या बात है ସମ୍ବିତ ବାବୁ, क्या।
लीजिए, मैं तुम्हारा इंतजार हूँ, मुझे जवाब दीजिए।
ଜବାବ ଦେଇଦେଇଛୁ, ଆଉ ଖାଲି ବାକି ରହିଲା ତମର ଏ ଖାଲି ହାତ ସୀମନ୍ତକୁ ପୁରା କରି ନେଇଯିବି ମୋ ସ୍ତ୍ରୀ ଭାବରେ ମୋ ଘରକୁ।
ରିଅଲି?
ଭୁଲ କଲି ସମ୍ବିତ। ବାର ଭିତରେ ମଦ ପିଇ ନିଜ ଦେହକୁ ଶହ ଶହ ମଦୁଆ ମାତାଲଙ୍କ ଉପରେ ଅଜାଡ଼ି ଯାଇଥିବା ଝିଅକୁ କେହି କେବେ ସ୍ତ୍ରୀ କରି ଘରକୁ ନିଅନ୍ତିନି, ବରଂ ଏମାନଙ୍କୁ କହନ୍ତି ବାରଙ୍ଗଣା ବେଶ୍ୟା।
Hold your tongue.
Eastern Opera, Eastern Opera.